ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ 8। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି 18 ବର୍ଷ ହେଇଯାଇଛି, ଘରେ ବସି ଆପଣମାନଙ୍କର ଭୋଟର ତାଲିକାରେ ନାମ ଅଛି ନାହିଁ ଆପଣମାନେ କେମିତି ଦେଖିବେ? ତ ଆପଣମାନଙ୍କ ସେ ଆପ୍ସ କ'ଣ, ଆଉ ଆପଣମାନେ ଆପଣଙ୍କ ଚାହିଁବେ ତ ଆପଣମାନେ ମେସେଜ୍ କରିବେ, ଆପଣମାନେ ଭୋଟର ID ବି ଆପଣଙ୍କର ଲିଷ୍ଟରେ ନାଁ ଅଛି ନାହିଁ ଦେଖିପାରିବେ। ତ ଆପଣମାନଙ୍କୁ ମେସେଜ୍ କ'ଣ କରିବାକୁ ପଡ଼ିବ, ଯାହାକି ହେଲ୍ପଲାଇନ୍ ରହୁଛି, ସେ ନମ୍ବରରେ ଆପଣ କେମିତି ମେସେଜ୍ କରି ଆପଣମାନେ ଆପଣଙ୍କର ଭୋଟର ଲିଷ୍ଟ ଦେଖିପାରିବେ, ତ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି ଆପଣମାନେ କ'ଣ କରିବାକୁ ପଡ଼ିବ, ପ୍ରୋସେସ୍ କ'ଣ କରିବାକୁ ପଡ଼ିବ, ତ ପୁରା ଡିଟେଲ୍ସରେ କହିଦେବି। ତା ଆଗରୁ ମୋର ଫ୍ରେଣ୍ଡସ୍ ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ, ତ ନିହାତି ଭାବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅ, ଯାହାଫଳରେ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ଆପଣମାନଙ୍କୁ ମିସ୍ ନ ହୋଇଯାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତ ଚଳିତ ବର୍ଷ ଲୋକସଭା ନିର୍ବାଚନର 7ଟି ପର୍ଯ୍ୟାୟରେ 11 ଏପ୍ରିଲରୁ ଆରମ୍ଭ ହୋଇଥିଲା, ତ 19 ମେ 2019 ପର୍ଯ୍ୟନ୍ତ ଚାଲିଥିବ। ତ ଯଦି ଆପଣଙ୍କ ବୟସ 18 ବର୍ଷ ବା ଅଧିକା ହେଇଯାଇଛି, ତେବେ ବର୍ତ୍ତମାନ ଆପଣମାନଙ୍କ ଅଧିକାର ଏବଂ କର୍ତ୍ତବ୍ୟ ମଧ୍ୟ ରହୁଛି, ଯାହାକି କିନ୍ତୁ ଭୋଟ ଦେବା ପାଇଁ ଆପଣଙ୍କର ନାଁ ଭୋଟ ଲିଷ୍ଟରେ ନିହାତି ଭାବେ ରହିଥିବା ଜରୁରୀ ଅଟେ। ତ ଏଭଳି ସ୍ଥିତିରେ ଯଦି ଆପଣଙ୍କ ମଧ୍ୟରେ ଆପଣଙ୍କ ନାଁ ଭୋଟର ଲିଷ୍ଟରେ ଅଛି କି ନାହିଁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ତେବେ ଫ୍ରେଣ୍ଡସ୍, ଆପଣଙ୍କ ଯାହାକି ଇଲେକ୍ସନ୍ ସର୍ଚ୍ଚ ୱେବସାଇଟ୍, ଆପଣମାନେ ଭୋଟର ହେଲ୍ପଲାଇନ୍ ଆପ୍ସ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ କେମିତି ଫ୍ରେଣ୍ଡସ୍ ଆପଣମାନେ ଜାଣିବେ? ଯାହାକି SMS ରହୁଛି, ତ SMS ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍? ଯାହାକି SMS ପାଇଁ EPIC space ଦେଇ ଆପଣଙ୍କ ଭୋଟର ଆଇଡ଼ିର ନମ୍ବର ସହ ଆପଣମାନେ 7738299899 ନମ୍ବରରେ ପଠାଇ ଦେବାକୁ ପଡ଼ିବ। ତ ଯାହାକି ଏଇସବୁ ନମ୍ବର ଦେଲା ପରେ, EPIC space ଦେଲା ପରେ, ଭୋଟର ID number ଦେଲା ପରେ, ଯାହାକି 7738299899 ନମ୍ବରକୁ ଆପଣଙ୍କୁ ମେସେଜ୍ କରିବାକୁ ପଡ଼ିବ। ତ କଲା ପରେ ଆପଣଙ୍କର ଭୋଟର ଡିଟେଲ୍ସ ପୁରା ପଳେଇ ଆସିବ, ଯାହାକି ଭୋଟର ଲିଷ୍ଟ ନିଜ ନାଁରେ ଚେକ୍ କରିପାରିବେ ଆପଣମାନେ ଏମିତି କରିକି। ତ ଏହି ଆପ୍ ଜରିଆରେ ନୂତନ ଭୋଟର କାର୍ଡ଼ ବି ଆପଣମାନେ ଆବେଦନ କରିପାରିବେ। ତ ଏହା ଛଡ଼ା ଯଦି ଆପଣଙ୍କ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଆପ୍ ଆପଣଙ୍କୁ ସହାୟତା ବହୁତ କରିବ। ଯଦି ଆପଣମାନେ ଭୋଟର ID ପାଇଁ ଆବେଦନ କରୁଛନ୍ତି, ତେବେ ଏହି ଆପ୍ ମାଧ୍ୟମରେ ଷ୍ଟାର୍ଟ ମଧ୍ୟ ଜାଣିପାରିବେ। ତାହା ଯାହାକି ଏହି ଆପ୍ ଜରିଆରେ ଭୋଟର ନିଜ ଭୋଟ ନିଜର ଆପଣମାନେ ଯଦି କେଉଁଠି ଭୋଟ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବୁଥ୍ ମଧ୍ୟ ଜାଣିପାରିବେ କେଉଁଠି ଅଛି, କେଉଁଠି ଆପଣମାନେ ଭୋଟ ଦେବେ। ଏତିକି ବି ନୁହେଁ ଫ୍ରେଣ୍ଡସ୍, ଯାହାକି ଏହି ଆପ୍ସ ମାଧ୍ୟମରେ ଆପଣଙ୍କ ସହାୟତା ଭୋଟର ଆଇଡ଼ିର ଘରେ ବସି ବିଧାନସଭା ତଥା ସଂସଦୀୟ ନିର୍ବାଚନର କ୍ଷେତ୍ରରେ ମଧ୍ୟ ଜାଣିପାରିବେ, ଯାହାକି ଏହି ଆପ୍ସ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି କରିବେ ଆପଣମାନେ ନିହାତି ଭାବେ ବୁଝି ସାରିବେଣି। ଯାହାକି EPIC space ଦେଲା ପରେ, ଭୋଟର ID number ଦେଲା ପରେ, ସେ ନମ୍ବରରେ ଆପଣମାନେ ମେସେଜ୍ କଲା ପରେ ଆପଣମାନେ ଆପଣଙ୍କ ଭୋଟର ଲିଷ୍ଟ ଦେଖିପାରିବେ। ଆଉ ମଧ୍ୟ ଏଇ ଆପ୍ସ ମାଧ୍ୟମରେ ଆପଣଙ୍କର ଭୋଟର ବ୍ଲୁଟୁଥ୍ କେଉଁଠି ରହୁଛି, ବୁଥ୍ କେଉଁଠି ରହୁଛି, ଆପଣମାନେ ନିହାତି ଭାବେ ଜାଣିପାରିବେ। ଆଉ ମଧ୍ୟ ନିର୍ବାଚନ ସମ୍ବନ୍ଧୀୟ କିଛି ବି ଡିଟେଲ୍ସ ଜାଣିପାରିବେ ତ ଏହି ଆପ୍ସ ମାଧ୍ୟମରେ। ତ ଭିଡ଼ିଓଟି ଯଦି ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।